ଆଇଡେଣ୍ଟିଟି କ୍ରାଇସିସ୍ କଣ ହେଇଛି କଂଗ୍ରେସ ଦଳର?
ଟିକେ ଚୁପ୍ ରୁହନ୍ତୁ, ଭଦ୍ରାମି ଶିଖନ୍ତୁ ଭାଇ ଟିକେ।
ତମେ ପା ଏକାଠି ସରକାର କରିପାରିଲନି ସେଣ୍ଟରରେ, ଦିଟା ଲାଉ ହେଇଛ ତମେ।
ଆପଣ କହିଲା ବେଳେ
ସେପଟେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରକୁ ନେଇକି ତମେ ଏକାକି ସରକାର କରିଛ।
ହଁ।
ଆଉ କଣ ଆଇଡେଣ୍ଟିଟି କ୍ରାଇସିସ୍ କଣ କଂଗ୍ରେସର?
ଭବାନୀ ଭାଇ, ଟିକେ ଅନୁରୋଧ କରୁଛି,
କଣ ଆଇଡେଣ୍ଟିଟି କ୍ରାଇସିସ୍? କଥା କହିବା ପୂର୍ବରୁ ଆଗେ ଚିନ୍ତା କରନ୍ତୁ, ନହେଲେ ଏମିତି ଅଟକେଇବି ମୁଁ।
କଂଗ୍ରେସ ଦଳର ଯୋଉ ବନ୍ଧୁଙ୍କର ଯୋଉ ବ୍ୟବହାର,
ହଁ।
ଏଠି ବସିଲି ଶୁଣିବା ପାଇଁ ଆପଣଙ୍କ ଫାଲତୁ କଥା ଗୁଡାକୁ।
କଂଗ୍ରେସ ଦଳ ବର୍ତ୍ତମାନ ଦଙ୍ଗାରେ ଚାଲିଛି। କଂଗ୍ରେସ ଦଳ ଯଦି ଭବିଷ୍ୟତରେ ବି ହୁଏ, ସେ ଭବିଷ୍ୟତ ହିଁ ଦଙ୍ଗାରେ ହବ।
ଆରେ ଆପଣଙ୍କ ଦଳ ଦଙ୍ଗାରୁ ସୃଷ୍ଟି, ଆପଣ ନେତା ଦଙ୍ଗାରୁ ସୃଷ୍ଟି, ଆପଣଙ୍କର ନେତାମାନେ ଦଙ୍ଗାରୁ ସୃଷ୍ଟି ହେଇଛନ୍ତି।
ଏବଂ ଏ କଂଗ୍ରେସ ଦଳ ଓଡିଶାରେ ଅରାଜକତା କରିବାରେ, ଓଡିଶାର ଆଇନ ଶୃଙ୍ଖଳା ବିଗାଡିବାରେ କଂଗ୍ରେସ ଦଳ ଅତୀତରେ ଓଡିଶାକୁ ଆଇନ ଶୃଙ୍ଖଳା ବିଗାଡିଛି।
ଯୋଉମାନେ ଦଙ୍ଗା କରନ୍ତି ତାଙ୍କୁ ଆପଣ ରିୱାର୍ଡ ଦିଅନ୍ତି। House belongs to the opposition.
ହଁ।
Opposition ପାଇଁ ସେ ହାଉସ୍ ଅଛି, ଅପୋଜିସନର କଥା ଶୁଣିବା ପାଇଁ ସେ ହାଉସ୍ ଅଛି।
ହଁ। ହଁ।
ହାଉସ୍ ଚାଲୁଛି କି?
କିନ୍ତୁ ଅପୋଜିସନ ତ ଅପୋଜିସନ ଯୋଉ ତରିକା ଆପଣଉଛି ତାହା କଣ ଠିକ?
ଅପୋଜିସନ କଥା ଶୁଣୁଛନ୍ତି କି? ଏମଏଲଏ ବିଜେପି ଏମଏଲଏ ତ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି।
ଅପୋଜିସନ ଯୋଉ ତରିକା ଆପଣଉଛି, ଘଣ୍ଟ ବାଡ଼େଇବା, ତୁରି ବଜେଇବା, ହୁଇସିଲ ବଜେଇବା, ସେ କଣ ଅପୋଜିସନର ତରିକା?
ଆପଣ ପରବର୍ତ୍ତୀ ଯେତେବେଳେ ବିଜେପିର ଏମଏଲଏ ମାନେ, ଏଇଟା ପୁରା ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେତେବେଳେ ହାଉସ୍ ଭିତରେ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି, ଆମ ବରିଷ୍ଠ ଏମଏଲଏଙ୍କ କଲର ଧରୁଛନ୍ତି, ମା ଭଉଣୀ ଭାଷାରେ ଗାଳି ଦଉଛନ୍ତି ମନ୍ତ୍ରୀ, ଏବଂ ଗୁଣ୍ଡା ଭଳିଆ ତାଙ୍କର ଆଚରଣ ରହୁଛି।
ହଁ। ହଁ ହଁ ହଁ। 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 ହଁ।
ଏବଂ ଆଉ ଟିକେ ପୂର୍ବରୁ ବିଜେପି ମୁଖପାତ୍ର ବହୁତ ବଡ଼ ବଡ଼ କଥା କହୁଥିଲେ ନାରୀ ସୁରକ୍ଷା ଭିତରେ କଂଗ୍ରେସର ଛବିରାଣୀ, ଅଞ୍ଜନା ମିଶ୍ର କେସ୍। ତାଙ୍କର ପାର ସିଟିଂ ଏମଏଲଏ ଏମପି ମାନେ ସବୁ ରେପ୍ କେସ୍ରେ କନଭିକ୍ଟେଡ୍ ହେଇଛନ୍ତି, ସିଏ କ'ଣ ଗପୁଛନ୍ତି ଏଠି ଆସିକି?
ହୁଁ।
କଥା ଉଠୁଛି, କଥା ଉଠୁଛି ଯେ କଂଗ୍ରେସ ଗୋଟେ ଯୋଉ ପ୍ରସଙ୍ଗକୁ ଧରିଛି, ପ୍ରଥମ କଥା ହେଲା ସେ ପ୍ରସଙ୍ଗକୁ ନେଇକି ତାଙ୍କ ଉତ୍ତର କ'ଣ, ମହିଳା ସୁରକ୍ଷାକୁ ନେଇକି ତାଙ୍କ ଉତ୍ତର କ'ଣ, ଆଗେ ସେଗୁଡ଼ା କୁହନ୍ତୁ।
ଅନିଲ, ରେସ୍ପଣ୍ଡ କରନ୍ତୁ। ହଁ। ଅନିଲ, ଅନିଲ, ରେସ୍ପଣ୍ଡ କରନ୍ତୁ। ଅନିଲ, ରେସ୍ପଣ୍ଡ କରନ୍ତୁ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଏବଂ କଂଗ୍ରେସ ଦଳ ଯୋଉ ବୁଡି ଯାଉଥିବା ଡଙ୍ଗା ସତଟା ବୋଧେ ବାଧୁଛି, ଟିକେ ଚୁପ୍ ରୁହନ୍ତୁ, ଭଦ୍ରାମି
ଆରେ ବାରମ୍ବାର ଆଇଡେଣ୍ଟିଟି କ୍ରାଇସିସ୍ କରୁଛ ଭାଇ, ଶୁଣ ଶୁଣ, ନାଇଁ ନାଇଁ, ଟିକେ 2 ମିନିଟ୍। ଆଇଡେଣ୍ଟିଟି କ୍ରାଇସିସ୍ କ'ଣ ହେଇଛି କଂଗ୍ରେସ ଦଳର?
ହଁ।
ଶିଖନ୍ତୁ ଭାଇ ଟିକେ।
ତମେ ପା ଏକାଠି ସରକାର କରିପାରିଲନି ସେଣ୍ଟରରେ, ଦିଟା ଲାଉ ହେଇଛ ତମେ।
ଆପଣ କହିଲା ବେଳେ
ସେପଟେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରକୁ ନେଇକି ତମେ ଏକାକି ସରକାର କରିଛ।
ହଁ।
ଆଉ କ'ଣ ଆଇଡେଣ୍ଟିଟି କ୍ରାଇସିସ୍ କ'ଣ କଂଗ୍ରେସର?
ଭବାନୀ ଭାଇ, ଟିକେ ଅନୁରୋଧ କରୁଛି,
କ'ଣ ଆଇଡେଣ୍ଟିଟି କ୍ରାଇସିସ୍? କଥା କହିବା ପୂର୍ବରୁ ଆଗେ ଚିନ୍ତା କରନ୍ତୁ, ନହେଲେ ଏମିତି ଅଟକେଇବି ମୁଁ।
କଂଗ୍ରେସ ଦଳର ଯୋଉ ବନ୍ଧୁଙ୍କର ଯୋଉ ବ୍ୟବହାର,
ହଁ।
ଏଠି ବସିଲି ଶୁଣିବା ପାଇଁ ଆପଣଙ୍କ ଫାଲତୁ କଥା ଗୁଡାକୁ।
ଓକେ, ହଁ।
ଆଇଡେଣ୍ଟିଟି କ୍ରାଇସିସ୍ କ'ଣ କଂଗ୍ରେସର?
ଅନିଲ, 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 ରେସ୍ପଣ୍ଡ କରନ୍ତୁ। ହଁ।
ଦେଖନ୍ତୁ, କଂଗ୍ରେସ ଦଳର ଯୋଉ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି
ପୁଣି
ହଁ।
ଏବଂ ସାରା ଦେଶରେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି, ସବୁ ରାଜ୍ୟରେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି।
ହଁ।
ଓଡିଶାର ତ କଂଗ୍ରେସ ଦଳର ଆଇଡେଣ୍ଟିଟି କ୍ରାଇସିସ୍ ଏଇ ଜାଗାରେ ପହଞ୍ଚିଛି ଯେ ଭକ୍ତ ଦାସ ତାଙ୍କ କମିଟି କରିବା ପାଇଁ ଲୋକ ପାଇବେ ନା ନାହିଁ ତା ବି ସନ୍ଦେହ ହଉଛି।
ହଁ।
ଆଚ୍ଛା, ଆପଣ ତ ବେଶୀ ଜାଣିଛନ୍ତି ଆମ କଂଗ୍ରେସ ଦଳ ଭିତରେ ଆଉ ନାଇଁ।
ଏବଂ ସେଇ ଆଇଡେଣ୍ଟିଟି କ୍ରାଇସିସ୍ ରୁ ବଞ୍ଚିବା ପାଇଁ କଂଗ୍ରେସ ଦଳ ଏଇଭଳି
ଆଜି ସଂଖ୍ୟା ଦେଖିଲେ କି ନାହିଁ?
ଆପଣ ଭୁଲି ଯାଉଛନ୍ତି ବୋଧେ, ଆପଣ ସାଇନ ବୋର୍ଡ ପାଟି ଥିଲେ ଓଡ଼ିଶାରେ।
ଗୁଣ୍ଡାରାଜ କରୁଛି ଏବଂ କଂଗ୍ରେସ ଦଳ ଏଇଭଳି ଭାବରେ ଓଡିଶାରେ ଆଜି ଦଙ୍ଗାରାଜ କରୁଛି।
ହଁ।
ଏବଂ କଂଗ୍ରେସ ଦଳର ଅତୀତ ବିଶୃଙ୍ଖଳା ଥିଲା, କଂଗ୍ରେସ ଦଳର ଅତୀତ ଦଙ୍ଗାରୁ ତିଆରି ହେଇଛି।
ଆପଣ ଦଙ୍ଗାରୁ ସୃଷ୍ଟି ଆପଣଙ୍କ ଦଳ।
କଂଗ୍ରେସ ଦଳ ବର୍ତ୍ତମାନ ଦଙ୍ଗାରେ ଚାଲିଛି। କଂଗ୍ରେସ ଦଳ ଯଦି ଭବିଷ୍ୟତରେ ବି ହୁଏ, ସେ ଭବିଷ୍ୟତ ହିଁ ଦଙ୍ଗାରେ ହବ।
ଆରେ ଆପଣଙ୍କ ଦଳ ଦଙ୍ଗାରୁ ସୃଷ୍ଟି, ଆପଣ ନେତା ଦଙ୍ଗାରୁ ସୃଷ୍ଟି, ଆପଣଙ୍କର ନେତାମାନେ ଦଙ୍ଗାରୁ ସୃଷ୍ଟି ହେଇଛନ୍ତି।
ଏବଂ ଏ କଂଗ୍ରେସ ଦଳ ଓଡିଶାରେ ଅରାଜକତା କରିବାରେ, ଓଡିଶାର ଆଇନ ଶୃଙ୍ଖଳା ବିଗାଡିବାରେ କଂଗ୍ରେସ ଦଳ ଅତୀତରେ ଓଡିଶାକୁ ଆଇନ ଶୃଙ୍ଖଳା ବିଗାଡିଛି।
ଯୋଉମାନେ ଦଙ୍ଗା କରନ୍ତି ତାଙ୍କୁ ଆପଣ ରିୱାର୍ଡ ଦିଅନ୍ତି ଆପଣଙ୍କ ଦଳ।
ଓଡିଶାକୁ ଅପରାଧିକ ଚୋରାଭୂଇଁ ଅତୀତରେ କଂଗ୍ରେସ ଦଳ କରିଥିଲା, ବର୍ତ୍ତମାନ ମଧ୍ୟ କରୁଛି କଂଗ୍ରେସ ଦଳ।
କେତେଟା ଭଦ୍ରଲୋକକୁ ଆପଣ ଟିକଟ ଦେଇଛନ୍ତି?
ଏବଂ ଏ କଂଗ୍ରେସ ଦଳର ବିଧାୟକ
ହଁ। ଅନିଲ, ହଁ, କୁହନ୍ତୁ ଅନିଲ, ଶୁଣନ୍ତୁ।
ଦେଖେଇଛନ୍ତି ରାଜରାସ୍ତା ଉପରେ, ସାରା ଓଡିଶା ଲୋକ ଦେଖିଛନ୍ତି ଏବଂ ସାରା ଓଡିଶା ଲୋକ ଆଜି ବୁଝିଥିବେ ଯେ କଂଗ୍ରେସ ଦଳ ଯଦି ଏଇଭଳି ସ୍ତରକୁ ଆସିକିରି ଗଣତନ୍ତ୍ର ବଞ୍ଚେଇବା ନାଁରେ କଥା କହିକିରି ଆସିକି ଏଇଭଳି ଦଙ୍ଗାରାଜ ହିଂସାରାଜ କରିବ, ତେଣୁ ଇଏ କଂଗ୍ରେସ ଦଳ ଗୋଟେ ଗଣତନ୍ତ୍ର ପାଇଁ ବିପଦ ଏବଂ କଂଗ୍ରେସ ଦଳ ନେତାମାନଙ୍କର ଯୋଉ
ହଁ। ଓକେ, ପ୍ରସନ୍ନ ମହାନ୍ତି ଯେ
ନାଇଁ, କଣ ଆପଣ
ଆଚରଣ, ଇଏ
ପ୍ରସନ୍ନ ମହାନ୍ତି,
ଫ୍ରିଡମ ମୁଭମେଣ୍ଟରେ କଣ ମୁଣ୍ଡ ଫାଟୁ ନଥିଲା?
ଗଣତନ୍ତ୍ର ନାଁରେ କଳଙ୍କ।
ଫ୍ରିଡମ ମୁଭମେଣ୍ଟରେ ଏଇଭଳିଆ ହଉନଥିଲା?
ପ୍ରସନ୍ନ ମହାନ୍ତି,
ତା ବୋଲି କଣ ଅରାଜକତା ହଉଥିଲା?
ପ୍ରସନ୍ନ ମହାନ୍ତି,
ଯେତେବେଳେ ଶକ୍ତି ଦେଖାଯିବ, ମଣିଷ ଲୋକେ ଆସିକି ଏକାଠି ଶକ୍ତି ଦେଖେଇବେ, କିନ୍ତୁ ତାଙ୍କ ଉପରେ ଯଦି ଯୋଜନା ଭାବେ ଯଦି ଆପଣ
ଓକେ,
ନାଇଁ ନାଇଁ, କଂଗ୍ରେସ ଦଳ ଯେବେ ଯେବେ ଶକ୍ତି ଦେଖେଇଛି ଏଇଭଳିଆ ରକ୍ତପାତ ହେଇଛି।
ଆକ୍ରମଣ କରିବେ, ଏହା ହବ। ଆକ୍ରମଣ କରାଯାଇଛି, ପୁଲିସ ପିଟିଛି, ବିନା ପ୍ରୋଭୋକେସନରେ ମାରିଛି,
କଂଗ୍ରେସ ଦଳ ଯେବେ ଯେବେ ଶକ୍ତି ଦେଖେଇଛି ଏଇଭଳିଆ ଅହିଂସା ହେଇଛି, ଏଇଭଳିଆ
ୟାର ଗୋଟେ ରାଜନୀତି।
ୟା ଉତ୍ତର ରଖିବ।
ହିଂସା ହେଇଛି।
Okay.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.